ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଶ୍ୱାସ ମୂଳେ ଭଗବାନ। ଆମେ ବିଶ୍ୱାସର ସହିତ ଈଶ୍ୱରଙ୍କୁ ପୂଜା କରିଥାଏ। ସେମିତି ଗୋଟିଏ ବିଶ୍ୱାସ ରହିଛି କି ଦୀର୍ଘ ଦିନର ପାଇଲ୍ସ ରୋଗ ବା ଅର୍ଶ ରୋଗ ଦୂର କରିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ଶାମ୍ବ ଦଶମୀରେ କଞ୍ଚା ଆରିସା ଭୋଗ ଲାଗିଥାଏ। ଅରୁଆ ଚାଉଳ ଚୁନାରେ ପିଠା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଚୁନାକୁ ସିଝେଇଥାଏ, କିନ୍ତୁ କଞ୍ଚା ଆରିସାରେ ଚୁନାକୁ ଆମେ ସିଝେଇ ନଥାଏ। ସେଥିପାଇଁ ଏ ପିଠାର ନାଁ କଞ୍ଚା ଆରିସା। ଶାମ୍ବ ଦଶମୀର ପ୍ରଥମ ଭୋଗରେ ସକାଳୁ ସକାଳୁ ଆପଣ କଞ୍ଚା ଆରିସା ଭୋଗ ଲଗାଇ ପାରିବେ, ନଚେତ୍ ଦ୍ୱିପ୍ରହରରେ ମଧ୍ୟ ଭୋଗ ଲଗାଇ ପାରିବେ ଯଦି ସକାଳୁ ତିଆରି କରିପାରୁନାହାନ୍ତି। ନଡ଼ିଆ କୋରା, ଦହି ଛେନା, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଏବଂ ଭାସ୍କର, ଭାସ୍କର କହିଲେ ଖାଇବା କର୍ପୂର, ଗୁଡ଼, ଏହିସବୁ ଜିନିଷ ଦରକାର କଞ୍ଚା ଆରିସା ତିଆରି କରିବା ପାଇଁ। ପୂଜା ସାମଗ୍ରୀ ଦୋକାନରେ ଖାଇବା କର୍ପୂର କହିଲେ ସେ ଦେଇଦେବେ, ବହୁତ ଭଲ ବାସ୍ନା ହୁଏ। ତାକୁ ସବୁବେଳେ ହାତରେ ଗୁଣ୍ଡ କରିକି ପକାଇବେ। ଯଦି ଗୋଟା ପକାଇଦେବେ ତାହେଲେ ଖାଇଲା ବେଳେ ବହୁତ କଟୁ ଲାଗିଥାଏ। ଗୁଣ୍ଡ କରି ପକାଇଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ଗୋଟେ କପ୍ ଅରୁଆ ଚାଉଳର ଚୁନା ମୁଁ ନେଇଛି। ସେହି ଅନୁପାତରେ ନଡ଼ିଆ କୋରା, ଛେନା, ଗୁଡ଼ ଏବଂ ଅନ୍ୟାନ୍ୟ ମସଲା ନେଇଛି। ଗୁଡ଼ ଯଦି ଆପଣ ପାଣିବାଲା ଗୁଡ଼ ନେଉଛନ୍ତି ତାହେଲେ ଟିକେ ଅଧିକ ଭଲ। ଏଇ ଯେଉଁ ଗୁଡ଼ ମୁଁ ନେଇଛି, ଏ ଗୁଡ଼ ଟିକେ ମେଲ୍ଟ କରିବା ପାଇଁ କଷ୍ଟ, ଅଧିକ ଟାଣ ହେଇଥାଏ ଏ ଗୁଡ଼। ପ୍ରଥମେ ଗୋଟିଏ ବଡ଼ ତାଟିଆରେ ଅରୁଆ ଚାଉଳ ଚୁନାକୁ ପକାଇ ଦେଇକି ତା ଭିତରେ ସବୁତକ ମସଲା, ନଡ଼ିଆ କୋରା, ଦହି ଛେନା, ଗୁଡ଼ ଏସବୁ ଜିନିଷ ପକାଯିବ। ସେମିତି କଞ୍ଚା ଚୁନାରେ ସବୁ ଜିନିଷ ଗୋଳାଯିବ। ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇବେ। ଏକା ସାଙ୍ଗରେ ପାଣି ଢାଳି ଦେବେ ନାହିଁ। ଅଧିକ ପାଣିଆ ହେବ ନାହିଁ କିମ୍ବା ଅଧିକ କାଠୁଆ ହେବ ନାହିଁ। ବିରି ବରା ତିଆରି କରିବା ସମୟରେ, ବଡ଼ି ତିଆରି କରିବା ସମୟରେ ଆମର ପିଠଉ ଯେତେ ଶୁଖିଲା ଥାଏ, ଯେତେ ବହଳିଆ ଥାଏ, ସେତେ ବହଳିଆ ହେବ ନାହିଁ। କିମ୍ବା ବୁଢ଼ା ଚକୁଳି, ଚକୁଳି ଇତ୍ୟାଦି ତିଆରି କରିବା ସମୟରେ ପିଠଉ ଯେମିତି ପାଣି ହେଇଥାଏ, ସେମିତି ପାଣି ହେବ ନାହିଁ। ତ ମଝି ମଝି ରଖିବେ। ଯେତିକି ଚାଉଳ ଚୁନା ଆପଣ ନେଇଥିବେ ସେତିକି ପାଣି ଦେବେ। ଯେଉଁ ଛୋଟ ତାଟିଆରେ ମୁଁ ଚାଉଳ ଚୁନା ନେଇଥିଲି ଗୋଟେ ତାଟିଆ, ସେହି ତାଟିଆରେ ଗୋଟେ ତାଟିଆ ପାଣି ମୁଁ ଦେଇଛି। ଏକା ସାଙ୍ଗରେ ପାଣିକୁ ଢାଳିନି, ଧୀରେ ଧୀରେ କି ପାଣି ଢାଳିକି ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ଚାଉଳ ଚୁନା ମୁଣ୍ଡା ହେଇଯିବ। ଯଦି ଲାଗୁଛି ଅଳ୍ପ ଟିକେ ପାଣି ଅଧିକା ହେଇଯାଇଛି, କିଛି ଅସୁବିଧା ନାହିଁ। ଅରୁଆ ଚାଉଳ ପାଣିକୁ ସବୁ ଟାଣି ନେଇକି ବହଳିଆ ହେଇଯିବ। ଚାଉଳ ଚୁନାରେ ସବୁତକ ଜିନିଷ ପକାଇକି 5 ମିନିଟ୍ ଗୋଳେଇକି ରଖିଦେବେ। ଯଦି 5 ମିନିଟ୍ ରଖି ନ ପାରୁଛନ୍ତି, 2ରୁ 3 ମିନିଟ୍ ଭିତରେ ନିଶ୍ଚୟ ରଖିବେ। ଏହି ସମୟ ଭିତରେ ଯାହା ଅଧିକ ଟିକେ ପାଣି ଥିବ ସବୁ ଚାଉଳ ଚୁନା ଟାଣି ନେଇଯାଇଥିବ ଆଉ ପିଠଉ ପୁରା ରେଡ଼ି ହେଇଯାଇଥିବ ପିଠା ତିଆରି କରିବା ପାଇଁ। ମୁଁ ଆପଣଙ୍କୁ ଭିଡ଼ିଓରେ ଭଲ ଭାବେ ଦେଖାଇ ଦେଇଛି କେମିତି ଖସୁଛି, ଆପଣ ଦେଖିପାରୁଥିବେ। ଅଧିକ ଶୁଖିଲା ହେଇନି କିମ୍ବା ଅଧିକ ପାଣି ବି ହେଇନି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଏମିତି ପିଠା ତିଆରି କରୁଥିବେ କିମ୍ବା ବରା ତିଆରି କରୁଥିବେ, ସବୁବେଳେ ଚାମଚରେ ପିଠଉକୁ ପକାଇବେ, ହାତ କେବେ ବି ହେବେନି। ଛୁଆ ପଡ଼ିଗଲା ବେଳେ ଆପଣ ହାତରେ ପିଠଉ ଲାଗିଥିବ, ଧୋଇକି ହାତ ଗଲାବେଳକୁ ଲେଟ୍ ହେଇଯାଏ। ତ ଏମିତି ଚାମଚରେ ପକାଇଲେ ସହଜ। ବର୍ତ୍ତମାନ ଗୋଟେ ତାୱା ମୁଁ ରଖିଛି। ତାୱାରେ ଅଧିକ ପିଠା ଆମେ ତିଆରି କରିପାରିବା। କଢ଼େଇରେ ଟିକେ ବେଶ ଛୋଟ ରହିବ, ତ ତାୱାରେ ଆମେ ଘିଅ ଦେଇକି ଏ ପିଠା ତିଆରି କରିବା, ଯେହେତୁ ପ୍ରସାଦ। କଞ୍ଚା ଆରିସା କଞ୍ଚା ଚାଉଳରେ ତିଆରି କରାଯାଏ, ସେଥିପାଇଁ ତାକୁ ଟିକେ ପତଳା କରିବେ। ପତଳା ହେଲେ ଟିକେ ଭଲ ଭାବରେ ସିଝିବ। ଚାଉଳ ଚୁନା ଯଦି ଭଲ ଭାବରେ ନ ସିଝିବ ତାହେଲେ ହଜମ ହେବ ନାହିଁ ଆମର। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଏଇ ପିଠା ତିଆରି କରିବା ସମୟରେ ଲୋ ମିଡ଼ିୟମ୍ ରଖିପାରିବେ, କିନ୍ତୁ ହାଇ କେବେ ବି ରଖିବେ ନାହିଁ। ହାଇ ରଖିଲେ ଜଳିଯିବ ପିଠା, କିନ୍ତୁ ସିଝିବ ନାହିଁ। ଠାକୁରଙ୍କ ପାଇଁ ଯେତେବେଳେ ଆମେ ପ୍ରସାଦ ତିଆରି କରିଥାଏ, ସବୁବେଳେ ଗାଈ ଘିଅରେ ତିଆରି କରେ। ଗାଈ ଘିଅରେ ତିଆରି କଲେ ବହୁତ ଭଲ ବାସ୍ନା ହୁଏ। ଘିଅ ବି ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଗ୍ୟାସ୍ର ଫ୍ଲେମ୍ ଆମେ ହାଇ କରିଦେବା, ଘିଅ ବହୁତ ଶୀଘ୍ର ଜଳିଯିବ, ପୋଡ଼ିଯିବ, ଆଉ ଘିଅ ପୋଡ଼ିଗଲେ ବହୁତ ଖରାପ ଗନ୍ଧ ହୁଏ। ପିଠାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବେ। ପତଳା ପତଳା କରି ତିଆରି କରିଥିବେ। ଗୋଟେ ମିନିଟ୍ କଭର୍ କରିଦେଲା ପରେ ପିଠାକୁ ଆର ପଟକୁ ଓଲଟେଇ ଦେବେ। ଗୋଟେ ପଟ ଗୋଟେ ମିନିଟ୍ ଭିତରେ ନିଶ୍ଚୟ ସିଝି ଯାଇଥିବ। ଆମର ପାରମ୍ପରିକ ଖାଦ୍ୟ ସବୁବେଳେ ସ୍ଲୋ କୁକ୍, ଧୀରେ ଧୀରେ କୁକ୍ ହେବ, ଧୀରେ ଧୀରେ ରୋଷେଇ ହେବ। ତ ଏଇ ପିଠା ସବୁ ଆଗରୁ ପଲମରେ ତିଆରି କରାଯାଉଥିଲା, ମାଟିର ପଲମ, ସେଥିରେ ଘିଅ ଲଗାଯାଇକି ଧୀରେ ଧୀରେ ତାକୁ ସିଝଉଥିଲେ। ମାଟିର ପଲମ ଉପରେ ଘୋଡ଼ଣୀ ମଧ୍ୟ ଗୋଟିଏ ମାଟିର ରହୁଥିଲା।
ଶାମ୍ବ ଦଶମୀ ଭୋଗ ତିଆରି କଲାବେଳେ ମୁଁ ଦେଖିଛି ଛୋଟବେଳେ ଚୁଲିରେ ବହୁତ ବଡ଼ ମୋଟା କାଠ ଖଣ୍ଡେ ପଡ଼ିଯିବ। ଆଗ କ୍ଷୀରି, ଡାଲମା ଏସବୁ ତିଆରି ହେଇଯିବ, ଖେଚୁଡ଼ି ହେଇଯିବ। ପିଠା ଯେତେବେଳେ ତିଆରି ହେବ, ସେତେବେଳକୁ ଚୁଲି ବହୁତ କମ୍ ଜଳୁଥିବ। ସେ କାଠର ଯେଉଁ ରଡ଼ ଥିବ, ରଡ଼ ନିଆଁ ଥିବ, ସେଇଥିରେ ହିଁ ପଲମକୁ ବସେଇକି ଧୀରେ ଧୀରେ ଏ ପିଠା ସବୁ ତିଆରି ହୁଏ। କଞ୍ଚା ଆରିସା ଦୁଇଟି ପାଗରେ ତିଆରି କରାଯାଏ। ଗୋଟିଏ ପାଗ ଟାଣ ପାଗ, ଆଉ ଗୋଟିଏ ପାଗ ନରମ ପାଗ। ପିଠାକୁ ଗୋଟିଏ ପଟରୁ ସେକିବା ପାଇଁ ଯଦି ଆମେ 2ରୁ 3 ମିନିଟ୍ ସମୟ ନେବା, ତାହେଲେ ସେ ପିଠା ଟିକେ ଟାଣ ପାଗ ହେବ। ଯଦି ଗୋଟେ ମିନିଟ୍ ଭିତରେ ଆମେ ଗୋଟିଏ ପଟ ସେକିବା, ତାହେଲେ ସେ ପିଠା ନରମ ପାଗ ହେବ। ଆମ ସମସ୍ତଙ୍କର ପସନ୍ଦ ଟିକେ ଅଲଗା ଅଲଗା। କେହି କେହି ଟାଣ ପାଗ ଖାଇବାକୁ ଭଲ ପାଆନ୍ତି ତ କେହି କେହି ନରମ ପାଗ। ତ ଯାହା ପସନ୍ଦ ଥିବ ଆପଣଙ୍କୁ, ଆପଣ ସେଇ ହିସାବରେ କରିବେ। ଟିକେ ଅଧିକ ସମୟ ପକାଇଦେଲେ ପାଗ ଟାଣ ହେଇଯିବ। ନରମ ପାଗ ହେଉ କିମ୍ବା ଟାଣ ପାଗ ହେଉ, ଦୁଇଟି ପାଗରେ ଏ ପିଠା ବହୁତ ସୁଆଦିଆ ଲାଗେ। କଞ୍ଚା ଆରିସା ପିଠା କିପରି ତିଆରି କରାଯାଏ, ଆପଣଙ୍କର କମେଣ୍ଟ ଆସିଥିଲା। ଯେହେତୁ ଶାମ୍ବ ଦଶମୀ ଆଗକୁ ଅଛି, ଏ ଭିଡ଼ିଓ ମୁଁ ପ୍ରଥମେ ସେୟାର କଲି। ଅନ୍ୟାନ୍ୟ ଭିଡ଼ିଓକୁ ମୁଁ ବହୁତ ଶୀଘ୍ର ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆମ ଓଡ଼ିଆ ଘରର ଚାଲିଚଳଣି, ପାଳନ କରାଯାଉଥିବା ଓଷାବ୍ରତ, ପର୍ବପର୍ବାଣୀ, ତିଆରି କରାଯାଉଥିବା ଭୋଗ, ପିଠାପଣା ଇତ୍ୟାଦି ଏସବୁକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଅନ୍ୟାନ୍ୟ ଟପିକ୍ରେ ମଧ୍ୟ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଇଠି ଆପଣ ଜଏନ୍ କରି ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।